ଆଜି ଆମର ଗୋଟେ ପଦଯାତ୍ରା ହେଇଥିଲା ସାଲିଆ ସାହିର 16, 20, 21 ଏବଂ 26 ନମ୍ବର ୱାର୍ଡ଼ରେ। ଆଜି ପ୍ରତିଶ୍ରୁତି ହେଉଛି ଏଇଆ, ସାଲିଆ ସାହି ଆମେ ପରିବର୍ତ୍ତନ କରିବାକୁ ଯାଉଛୁ। ଆମେ ଯଦି ଶାସନକୁ ଆସୁ, ଆଉ 3 ମାସ ପରେ ଇଲେକ୍ସନ୍ ଅଛି, ଯଦି ଶାସନକୁ ଆସୁ, ଆଜି ପ୍ରତ୍ୟେକ ଲୋକଙ୍କୁ ଆମେ ଏଇଠି ଜାଗା ଦେବୁ। ସେଇଟା ହିଁ ଆମର ପ୍ରତିଶ୍ରୁତି ବସ୍ତି ବାସୀଙ୍କର।
ଯଦି ଦେଖିବା, ମ୍ୟାଡ଼ାମଙ୍କର ଏତେ ସମର୍ଥକ ଆଜି ଯୋଗ ଦେଇଥିଲେ, ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ସେମାନେ ଆହୁରି ଅନେକ ଅନେକ ସଂଖ୍ୟାରେ ଯୋଗ ଦିଅନ୍ତୁ। ଯେଉଁମାନେ ଆସୁଛନ୍ତି, ଜଣେ ଜଣେ ଆସୁଛନ୍ତି, ସେମାନେ ଆଉ 10 10 ଜଣଙ୍କୁ ଧରିକି ଆସନ୍ତୁ ଏବଂ ଆଗାମୀ ଦିନରେ ଏଇଟା ଭୁବନେଶ୍ୱରଟାକୁ ଅପରିଚିତମୟ କରିଦିଅନ୍ତୁ।